ବିଜେପିରେ ମିଶିପାରନ୍ତି ବୈଜୟନ୍ତ। ଦିଲ୍ଲୀରେ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ଥିବା ଏକ ସୂତ୍ରରୁ ସୂଚନା ମିଳିଛି। ବିଜେଡିରୁ ବହିଷ୍କୃତ ହେବା ପରେ ଦୀର୍ଘଦିନ ହେଲା ବୈଜୟନ୍ତଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ବିଜେଡିରେ ଥିବାବେଳେ ବିଭିନ୍ନ ଫୋରମରେ ନିଜ ଦଳ ବିରୋଧରେ ବିଷୋଦ୍ଗାର କରି ବିଜେଡି ସୁପ୍ରିମୋଙ୍କ ବିଷଦୃଷ୍ଟିକୁ ଆସିଥିଲେ କେନ୍ଦ୍ରାପଡ଼ାର ଏହି ଟାଣୁଆ ନେତା। ଆଉ ଶେଷରେ ତାଙ୍କ ବିରୋଧରେ ନିଆଯାଇଥିଲା କଠୋର ପଦକ୍ଷେପ। ବିଜେଡିରୁ ବୈଜୟନ୍ତଙ୍କୁ ବହିଷ୍କାର କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେବେଠାରୁ ବିଜେପିକୁ ସୁହାଇଲା ଭଳି ଅନେକ ମନ୍ତବ୍ୟ ମଧ୍ୟ ଦେଉଥିଲେ ବୈଜୟନ୍ତ ପଣ୍ଡା, ଯେଉଁଥିପାଇଁ ସେ ପଦ୍ମ ଦଳରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଥିଲା। ଏହାସହ ଦିଲ୍ଲୀରେ ତାଙ୍କର ବନ୍ଧୁମାନେ ପ୍ରାୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଜେପି ସହ ଘନିଷ୍ଠ। ସଂଘ ସହ ମଧୁର ସମ୍ପର୍କ ଥିବା ଅନେକ ସାମ୍ବାଦିକ ମଧ୍ୟ ବୈଜୟନ୍ତଙ୍କ ପାଇଁ ଓକିଲାତି କରିଆସିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ମାଲିକାନାରେ ଥିବା ରାଜ୍ୟର ଏକ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଗୋଷ୍ଠୀର ଦକ୍ଷିଣପନ୍ଥୀ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ନିକଟରେ ଏହି ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ ବିଜେପିକୁ ସମର୍ଥନ କରୁଥିବା ଆଉ ଜଣେ ଘନିଷ୍ଠ ସାମ୍ବାଦିକ ରଙ୍ଗନାଥନଙ୍କୁ ଡକାଯାଇଥିଲା। ତେବେ ଏହା ଭିତରେ ବିଜେପିରେ ମିଶିବା ପାଇଁ ବୈଜୟନ୍ତଙ୍କୁ ଅଡୁଆରେ ପକାଇଥିଲେ ତାଙ୍କର ବନ୍ଧୁ ଅଭିଜିତ ଆୟାର ମିତ୍ର। ଅଭିଜିତ କୋଣାର୍କ ମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ ଦେଇ ଆଇନ ଜାଲରେ ଛନ୍ଦି ହେବା ପରେ ବୈଜୟନ୍ତଙ୍କୁ ମଧ୍ୟ ଏଥିପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଗତ କିଛିଦିନ ତଳେ ପୁଣି ଥରେ ବୈଜୟନ୍ତଙ୍କ କିଛି ବୟାନକୁ ନେଇ ରାଜନୈତିକ ମହଲରେ ଭିନ୍ନ କଥା ଶୁଣିବାକୁ ମିଳୁଥିଲା। ବିଜେଡି ପ୍ରତି ନରମ ମନୋଭାବ ଦେଖାଇବା ଭଳି କିଛି କଥା ମଧ୍ୟ ଗଣମାଧ୍ୟମରେ କହିଥିଲେ ବୈଜୟନ୍ତ। ହେଲେ ଆଜି ବିଧିବଦ୍ଧ ଭାବେ ସେ ବିଜେପିରେ ସାମିଲ ହେଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏପଟେ ବୈଜୟନ୍ତଙ୍କ ଭୁବନେଶ୍ୱର କାର୍ଯ୍ୟାଳୟ ପାଖରେ ଏମିତି କିଛି ସୂଚନା ନାହିଁ ବୋଲି କୁହାଯାଇଛି। Bureau report, DTV Odia.